ଦେଖ, ମୁଁ ଏଇପଟରୁ ଆଇନି, ଏଇଭଳିଆ କିଛି ଭିଉ ଅଛି। ହାଲକା ହାଲକା ଆହୁରି କୁହୁଡ଼ି ଅଛି ହେଲା କି। ନମସ୍କାର, ମୁଁ ଶ୍ରୀ ଚିତ୍ତ ସ୍ୱାମୀ, welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭଲ କେମିତି ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ତ ଭାଇ, ସକାଳୁ ଉଠିକି ଚଣା ଫଣା ଖାଇକି ଆଉ ଦୌଡ଼ା ଦୌଡ଼ି ବି କିଛି ନାହିଁ, ଏକ୍ସରସାଇଜ୍ କିଛି ନାହିଁ, ଘର ତ ଖାଲି ଡିସ୍ ଟିକେ ମାରିଦେନି। ଆଉ ତ ବର୍ତ୍ତମାନ ଯିମି ଟିକେ କେନାଳ ଉପରକୁ। ଆକ୍ଚୁଆଲି ଆମର ପାଣି ଟିକେ ସର୍ଟ ଅଛି ବିଲର, ଆଉ କେନାଲରୁ ବନ୍ଧେଇକି ପାଣି ନେଇକି ଆସିବା। ତ ଚାଲ, ଭିଡ଼ିଓ ରୁହ, ବହୁତ ସାରା ମଜା ଆସିଥିବ। ଆମର କୋଦାଲ ଥିଲାନି, ସାପ ବାହାରତି ଆସିଥିନି, ସାପ ବାହାଦୁର କୋଦାଲ ନେଇକି ଗଲି, ଆମ କୋଦାଲଟା ଭାଙ୍ଗି ଯାଇଛି। ତ ଚାଲ, ଆଉ ବାକି ମୋତେ ଟିକେ ଥଣ୍ଡା ଫଣ୍ଡା ହେଇ ଜାଣିପାରୁଥିବ, ଭଏସ୍ରୁ ପୁରା ଗଁ ଗଁ ଶୁଭୁଛି। ଆକ୍ଚୁଆଲି କାଲି ଯେଉଁ ନୀରା ବ୍ଲଗ୍ ଦେଖିଥିବ, ନୀରାର ହେଉଛି ତା ଦୋକାନ ଫୋକାନ ସବୁ ପାଉଥିଲା, ସେ ଧୂଳି ଫୁଳି ଯାଇକି ପୁରା ହାଲତ ଖରାପ। ତ ଚାଲ, ସେ କଥା, ଆଉ ଯିବା ବର୍ତ୍ତମାନ କେନାଳ ଉପରକୁ, କେନାଳ ଉପରକୁ ଯାଇ କଥା। ସକାଳୁ ଖରା ଭଳିଆ ହେଲାଣି ଦେଖ, ପୁରା ଖତରନାକ। ଏଇଟା ଆମ ମଶାଣି ଭୂଇଁ। ବିଶ୍ୱାସ କରିବନି, ଆଧର ମାନେ ଯେତିକି ଲୋକ ପୋତା ହେଇଛନ୍ତି ନା, ଯାହା ଲାଗୁଛି 1000 ପରେ ହେବେ ବୋଧେ। 1000 କ'ଣ, କେତେ ଆହୁରି ଅଧିକା ହେବେ କ'ଣ, ମୁଁ ବି କ୍ଲିଅର୍ ନୁହେଁ। କାହିଁକିନା ମୋ ଜେଜେମା କୁହନ୍ତି ଯେ ବହୁତ ପୂର୍ବରୁ ଏଠି ଲୋକ ଆଣିକି ପୋଡ଼ା ହୁଏ, ପୋତା ହୁଏ। ହଁ, ଏଠି ଗୋଟେ ଡିଆଁ ହେଇଛି। ଆଉ ଗୋଟେ କଥା ଭାଇ ଲୋକ, ଆଜି ହେଉଛି ଲକ୍ଷ୍ମୀ ପୂଜା, ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ଆଉ କୁଆଁର ପୁନେଇ ବି ଆଜି। ଆଉ କୁଆଁର ପୂର୍ଣ୍ଣିମା ପାଳନ କରିକି ନ କରିବେ ମୁଁ ଜାଣିନାହିଁ, କାରଣ ବହୁତ ଲୋକ କହୁଥିଲେ ଯେ କୁଆଁର ପୂର୍ଣ୍ଣିମା ପାଳନ ହେବନି। କ'ଣ ତାର କ'ଣ ପ୍ରୋବ୍ଲେମ୍ ଅଛି, ଚନ୍ଦ୍ରଗ୍ରହଣ ସେ। ତ ଏଇଭଳିଆ ସବୁ ସିନ୍ ଆଜି, ମାନେ ଗୋଟେ ଦିନର ସବୁ ବହୁତ ସାରା ଜିନିଷ ପଡ଼ିଯାଇଛି ହେଲା। ଆଉ ଦେଖାଯାଉ କ'ଣ ହେଉଛି। କୁଆଡ଼େ ଯିବା ବର୍ତ୍ତମାନ। ଏଠି ଗୋଟେ ନାଳ ଅଛି ସାଇଡ଼୍ର, ଦେଖିବା ସେଇ ବାଟେ ଯଦି ପାଣି ନେଇ ହେବ ନେଇ ହେବ, ନହେଲେ ପୁଣି କେନାଳ ଉପରକୁ ଯିବା। ଉପରକୁ ଯାଇକି ଦେଖିବା, ସେଠୁ ପୁଣି ଆଉ ଗୋଟେ ବିଲରେ ପକେଇକି ପାଣି ଘେଡ଼କୁ ନେଇଥାଉ। ଏଇଠି ମୁଁ ପାଣି ପକେଇକି ଆମ ବିଲକୁ ନିଏ। ଏଇ ଯେଉଁ ଦେଖୁଛ ଗଛ ଫଛ ଅଛି, ସେଇଠି ଆମ ବିଲଟା। ତ ଏଠି ଯେଉଁ ହାଲତ ଖରାପ ଲାଗୁଛି, ନାଳି ଦେଖୁଛ ନା କ'ଣ ହେଇଛି, ଆଧିରେ ପାଣି ଆସିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ଯିବା ତାହେଲେ କେନାଳ ଉପରକୁ ଯିବା, ତାପରେ ଘଟଣା କ'ଣ ହେଉଛି ଦେଖିବା। ଆଉ ଭାଇ ଲୋକ, ମୁଁ କେନାଳ ଉପରକୁ ବର୍ତ୍ତମାନ ପଳେଇ ଯାଇଛି। ଆଉ ଦେଖିଲା ବେଳକୁ କେନାଲର ପାଣି ନାହିଁ। ମୁଁ ଆଇଛି ପାଣି ପାଇଁ, ଦେଖିଲା ବେଳକୁ କେନାଲର ତ ପାଣି ନାହିଁ। ମୁଁ କ'ଣ ନେଇକି ମଣ୍ଡେଇମି, ବିଲ ଚାଷ ହେବ? ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ଦେଖ ତମେ କୋଉ ଭଳିଆ କ'ଣ ଅବସ୍ଥା, ପାଣି କୋଉ ଭଳିଆ କ'ଣ ଅଛି ନାହିଁ। ଦେଖ, ଏଇଭଳିଆ ସବୁ ପାଣି ଅଛି। ଏତିକି ପାଣିର ଯାଇକି ମାନେ ଜାଗା ଦେଲ। ଆମ ବିଲ ଦେଖ, ଏଇ ଯେଉଁ ଗଛ ମାଳ ଦେଖୁଛ, ଏଇ ସେଇଠି ଆମ ବିଲ। ଏଇଠୁ ମଝିରେ ବନ୍ଧେଇ ଦେବ, ବନ୍ଧେଇକି ଏଇ ବିଲେ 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 ନେଇକି ସେଇ ଗଛ ମାଳ ଯା ପହଞ୍ଚେଇ ଦେବ ପାଣି, ବୁଝିପାରୁଛ ନା? ଏତିକି ପାଣିର କେନାଳ ଉପରୁ ଉଠିଲା ଭଳିଆ ମୋତେ କାହିଁ ଲାଗୁନି, କାରଣ ଦେଖିପାରୁଛ ନା କେତିକି ପାଣି ଅଛି। ଏ ସାଇଡ଼୍ର ହିଡ଼ଟା ଦେଖ, ହିଡ଼ କେତେ ଉଞ୍ଚା। କ'ଣ ହେବ ଏଠି? ମୋତେ କାହିଁ ଲାଗୁନି ପାଣି ଗଲା ଭଳିଆ କାହିଁ ମୋତେ ଲାଗୁନି। ଦେଖିବା, ଆଗକୁ ଯିବା, ଆଗକୁ ଯାଇକି ଏଠି ଗୋଟେ ବନ୍ଧ ଫନ୍ଧ ପକେଇବା ପାଇଁ ଟ୍ରାଏ କରିବା। ଯଦି ହେବ ତ ବନ୍ଧ ପକେଇକି ପାଣି ଉଠେଇକି ନେଇକି ଯିବା, ଯଦି ନ ହେବ ଘର ଥି ପଳେଇବା ଆଉ ପଖାଳ ଖାଇ ଦେଇ ପଳେଇବା। ବାକି ଭିଉ କୋଉ ଭଳିଆ କ'ଣ ଅଛି କେନାଳ ଉପରେ ମୁଁ ତୁମକୁ ଦେଖୁଛି। କେହି ନାହାନ୍ତି, ମୁଁ ଏକଲା ବସିଛି। ଆଉ ଭିଉ କୋଉ ଭଳିଆ କ'ଣ ଅଛି ମୁଁ ତୁମକୁ ଦେଖୁଛି, ପୁରା ମସ୍ତ ଲାଗୁଛି ହେଲା। ଦେଖ, ମୁଁ ଏଇପଟରୁ ଆଇନି, ଏଇଭଳିଆ କିଛି ଭିଉ ଅଛି। ହାଲକା ହାଲକା ଆହୁରି କୁହୁଡ଼ି ଅଛି ହେଲା। ପୁରା ଶାନ୍ତ ପୁରା। ଆଉ ଗୋଟେ କଥା ଭାଇଲୋ, ବର୍ତ୍ତମାନ ଯେଉଁ ମୁଁ କଣ୍ଟେଣ୍ଟ ସବୁ ଛାଡ଼ୁଛି, ସେ କଣ୍ଟେଣ୍ଟ ସବୁ ସେଇ ଲେବୁଲ୍ର ନୁହେଁ, ତଥାପି ମୁଁ ଛାଡ଼ୁଛି। ତାର ମୁଖ୍ୟ କାରଣ ଭାଇ, ମୋ ହାତରେ ସେତିକି ଲେବୁଲ୍ର ଜିନିଷ ନାହିଁ। ମାଇକ୍ ହଉ, କ୍ୟାମେରା ହଉ କି ପଇସା ନାହିଁ ଯେ ମୁଁ ସେଇ ଲେବୁଲ୍ର ଯାଇ ଭଲ ଭଲ ଜାଗା ଦେଖେଇ ପାରିବି, ବୁଝିପାରୁଛ ନା? ତାପରେ ବି ମୋର ଯେତିକି ମୁଁ ପାରୁଛି ନା, ମୁଁ ସେତିକି କରୁଛି। ବାକି ଉପରବାଲା ଭରସା ଆଉ ପବ୍ଲିକ୍ ଭରସା। ମୁଁ ଆଗରୁ ନା ବହୁତ ସାରା ଜିନିଷ ଟ୍ରାଏ କରିଛି। ତୁମେ ଯଦି ଚାହିଁବ, ଯାଇକି ମୋ ଓଲ୍ଡ ଭିଡ଼ିଓ ଦେଖିପାରିବ। ଆଉ କମେଡ଼ି କତୁରୁ ଆରମ୍ଭ କରିକି ରାପ୍ ଫାପ୍, ମୁଁ ବହୁତ ହେନ୍ ତେନ୍ ଇଏ ଜିନିଷ ଅଛି। ଆହୁରି ବହୁତ ଜିନିଷ ଅଛି ମୁଁ ଆଗକୁ ଆଣିନାହିଁ। ତାର ମୁଖ୍ୟ ଜିନିଷ ହେଉଛି ମୋ ହାତରେ ସେତିକି ଜିନିଷ ନାହିଁ, ବୁଝିପାରୁଛ ନା? ସେଟଅପ୍ କିଛି ଗୋଟେ ଗ୍ରୋ କରିବା ପାଇଁ ହେଲେ ସେଟଅପ୍ ତୁମର ଦରକାର। ଗୋଟେ ଧର ମନେକର ତୁମେ ଗୋଟେ କମେଡ଼ି ଭିଡ଼ିଓ କରିବ, କମେଡ଼ି ଭିଡ଼ିଓ ପାଇଁ ଟିମ୍ ଗୋଟେ ଦରକାର, କ୍ୟାମେରା ଫ୍ୟାମେରା ଦରକାର। ସେଇ ଲେବୁଲ୍ର ଜିନିଷ ନାହିଁ, ସେଇ ଜିନିଷ ମୁଁ କିଛି କରିପାରିଲିନି। ତାପରେ ବି ମୋ ହାତରେ ମୁଁ ବର୍ତ୍ତମାନ ମାଇଣ୍ଡରେ ଗୋଟିଏ ଜିନିଷ ସେଇ ଯେ ମୋ ହାତରେ ଯାହା ଅଛି ମୁଁ ସେଇଆକୁ ନେଇ ଗ୍ରୋ କରିମି। ବାକି ଉପରବାଲା ଆଉ ପବ୍ଲିକ୍, ତମେ ହିଁ ସବୁ କିଛି। ଆଉ ଗୋଟେ କଥା ଭାଇଲ, ବର୍ତ୍ତମାନ ମୁଁ ଯେଉଁ ସବୁ ଭିଡ଼ିଓ କରୁଛି, ବିଲ ବାଡ଼ି ଯେଉଁଠି ବାହାରେ ସେଇଠି ଗଳି ଗାଳି ଭିଡ଼ିଓ କରୁଛି, ବୁଝିପାରୁଛ ନା? ତମେ ବି ଦେଖୁଥିବ, ଯେଉଁମାନେ ଦେଖୁଛନ୍ତି, ଡେଲି ଭ୍ୟୁଅର୍ ଅଛନ୍ତି, ସେମାନେ ଜାଣିଥିବେ। ତ ସେଇ ସବୁ ନେଇକି ବହୁତ ସାରା ବହୁତ ସାରା ଛୁଆ କହୁଛନ୍ତି ଯେ କ'ଣ ବିଲ ବାଡ଼ି ଏଣୁ ତେଣୁ ଭିଡ଼ିଓ ଫିଡ଼ିଓ କରୁଛୁ, ଇଏ କରୁଛୁ। ଆମ ଆଖପାଖ ପିଲା, ସେମାନଙ୍କୁ ଖାଲି ଗୋଟିଏ ରିପ୍ଲାଏ ଭାଇ, ମୋ ହିସାବରେ ମୁଁ ମୋର ଚାଲିଛି, ବୁଝିପାରୁଛ ନା? ମୁଁ କେଉଁ ଭଳିଆ ସିଚୁଏସନ୍ ଦେଇକି ଯାଉଛି, ମୋର କ'ଣ ଲକ୍ଷ୍ୟ ଅଛି। ଆଉ ବର୍ତ୍ତମାନ ମେନ୍ କଥା ଭାଇ, ମୋ ତ ସେଇଭଳିଆ ଲେବୁଲ୍ର ଜିନିଷ ନାହିଁ ମୁଁ ତମକୁ ଦେଖିଲା ଭଳିଆ, ବୁଝିପାରୁଛ ନା? ମୋ ତ ଯାହା ଅଛି ମୁଁ ସେଇଆ ଦେଖେଇମି। ବାକି ଜୀବନ କେଉଁଠି ନେଇକି ପହଞ୍ଚିବ ଠିକ୍ ଠିକଣା ନାହିଁ। ଆଜି ଆମେ ଏଇଠି ଅଛନ୍ତି, ଆଜି ଏଇ କେନାଲ ବନ୍ଧରେ ଏଇକ୍ଷଣି ବସିଛି ନା, ଘର ପହଞ୍ଚିବି ନ ପହଞ୍ଚିବି ଠିକ୍ ଠିକଣା ନାହିଁ, କାରଣ ବିଲ ବାଡ଼ି ସାପ ଫାପ ଦୁନିଆ ସିନ୍ ଅଛି ହେଲା। ଜୀବନ ବହୁତ ଛୋଟ, ମାନେ ଯାହା କରିବାର ଅଛି ନା ବହୁତ ଶୀଘ୍ର କରିବା ଦରକାର। ଟାଇମ୍ ନେଇକି କିଛି ଲାଭ ନାହିଁ, ହୁଏତ ହବ ହବ, ନ ହବ ନାହିଁ।
ଏଟା ଉପରବାଲା ଡିସାଇଡ଼୍ କରିବେ। ଆମ କର୍ମଟା ଆମେ କରିଦେବା, ବାକି ସିନ୍ ଯାହା ହେବ ଦେଖାଯିବ, ଏଇଭଳିଆ ମୁଁ ଭାବେ। ଆଉ ଏଇଆ ସବୁ ସିନ୍। ସେମାନଙ୍କୁ ଖାଲି ଗୋଟିଏ କଥା ଭାଇ, ମୁଁ ଜାଣିଛି ମୁଁ କେଉଁ ଭଳିଆ ଯାଉଛି। ହେଲେ କେତେ କାମ ଭାଇ, ତୁମେ ବିଶ୍ୱାସ କରିନା। ଆମ ଘର କଥା, ଯେଉଁମାନେ ଆମ ଘର କଥା ଭଲିକି ଜାଣିଥିବେ କେତେ କାମ। ତା ଭିତରେ ବି ମୁଁ ଭିଡ଼ିଓ ଆଣେ। ତେଣୁ ଯାହା ବି ମୁଁ କରେ ନା, କରିକି ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା, ତମେ ନିଜେ ଭାବ ଭାଇ। ଯେଉଁମାନେ ୟୁଟ୍ୟୁବର ସେମାନେ ଜାଣିଥିବେ କେତେ କଷ୍ଟ କରିବାକୁ ପଡ଼େ ଗୋଟେ ଭିଡ଼ିଓ ତାକୁ କରିକି, ତାପରେ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା, ସେମାନେ ହିଁ ଜାଣିଥିବେ। ଆଉ ବାକି ନର୍ମାଲ ଲୋକ ତ ଜାଣିପାରିବେନି, କାରଣ ତା ଦେହରେ କେତେ ପରିଶ୍ରମ କ'ଣ ନାହିଁ, ତ ସେମାନେ ତ କହିବେ ନା। ଗୋଟେ ମଜା କଥା ତୁମକୁ କହୁଛି ଭାଇ, ଆମେ ଜୀବନକୁ ଟିକେ ଅଧିକା ସିରିୟସ୍ ନେଇଯାଉଛନ୍ତି ସତରେ। ଲୋକମାନେ ଅଧିକା ସିରିୟସ୍ ନେଇଯାଉଛନ୍ତି। ତମେ ନିଜେ ଭାବିକି ଦେଖ, ମାନେ ଲୋକ କୁହନ୍ତି କାଲିକି, ଆଜି ଅଛି କାଲିକି ନାହିଁ। କାଲି କଥା ଛାଡ଼, ଗୋଟେ ସେକେଣ୍ଡ ବି ଆମ କତିରେ ନାହିଁ, ଆମ ଔକାତ ନାହିଁ ଯେ ଗୋଟେ ସେକେଣ୍ଡ ଜାବୁଡ଼ି ଧରିବା। ତାପରେ ବି ଲୋକମାନେ ନାଜ ସରମର, ଏଟା କନେ କିଏ କ'ଣ କହିବ, ଇଏ କରିବ। ମୁଁ ବି ନିଜେ ଭାବେ ଆଗରୁ ଏଇଭଳିଆ ଜିନିଷ ଭିଡ଼ିଓ ବନେଇବି, କିଏ କ'ଣ କହିବ, କିଏ କ'ଣ କହିଲା ମୋର କ'ଣ ଯାଉଛି? ସିଧା କଥା ଭାଇ, ମୋର କ'ଣ ଯାଉଛି? ମୋର ଯାହା କରିବା ଅଛି, ମୋତେ ଏଇଟା ଭଲ ଲାଗୁଛି ନା। ତୁମେ ଯଦି ଭଲ ଦିଗରେ ଯାଉଛ, ଯଦି ତୁମ ଲକ୍ଷ୍ୟ ଭଲ ଅଛି, ବାକି କିଛି ଲୋକଙ୍କ କଥା ଛାଡ଼। ଯଦି ଲକ୍ଷ୍ୟ ଭୁଲ ଭାଲ ଅଛି, ସେଟା ଅଲଗା କଥା, ସେ ସିନ୍ ଅଲଗା ହେଇଯିବ। କିନ୍ତୁ ଲକ୍ଷ୍ୟ ଯଦି ଠିକ୍ ଅଛି, ଛାଡ଼, ଲୋକଙ୍କ କଥା କିଛି ଫରକ ପଡ଼େନି। ତମ ଲକ୍ଷ୍ୟ ଯଦି କ୍ଲିୟର ଅଛି, ମାଡ଼ି ଚାଲ, କାହାରି କଥା ଶୁଣିବା ଆବଶ୍ୟକ ନାହିଁ। ଜୀବନ କ'ଣ ଜାଣିଛ? ମାନେ ଗୋଟେ ସେକେଣ୍ଡ। ମୋ ମାଉସୀ ଥରେ ହସ୍ପିଟାଲରେ ପଡ଼ିଥିଲେ, ମୁଁ ଯାଇଥିଲି କଟକ। ଖାସ କରି ହସ୍ପିଟାଲ ଆଉ ତୁମେ ଶ୍ମଶାନକୁ ପଳେଇବ, ତୁମେ ବୁଝିପାରିବ ଜୀବନର ଔକାତ କ'ଣ। ଆମେ ମାନେ କେତେ କମ୍ ସମୟ ଭିତରେ ଆମେ ଯାଇପାରନ୍ତି, ଗୋଟେ ସେକେଣ୍ଡ ବି ଲାଗିବନି। ତ ଯାଇଥିଲି ହସ୍ପିଟାଲକୁ, ମାଉସୀ ଆଇସିୟୁରେ ଥିଲେ, କିନ୍ତୁ ଖତରନାକ ଅବସ୍ଥା ଭାଇ। ସେଠି ଲୋକ ସବୁ ଯେତିକି ଆଇସିୟୁ, ଆମେ ଆଇସିୟୁ ଭିତରକୁ ଗନୁ, 5 ମିନିଟ୍ ଭଳିଆ ବୋଧେ ଛାଡ଼ିଥିଲେ। କିନ୍ତୁ ଭାଇ, ସେଠି ସିନ୍ ପୁରା ଅଲଗା ପ୍ରକାର। ସମସ୍ତେ ହରେ କୃଷ୍ଣ ହରେ ନାମ ଧରୁଥାନ୍ତି, ପୁରା ହାଲତ ଖରାପ ଭାଇ। ସେ ସିନ୍ ମୋର ଯେତେବେଳେ ବି ମନେ ପଡ଼ିଯାଉଛି ନା, ଭୟଙ୍କର, ମୋ ପୁରା ଅଲଗା ରକମ ଲାଗୁଛି। ମୋ ସେଇଠି ମନେ ପଡ଼ିବ ଯେ ଏଠୁ ଯିବାର ଅଛି, ବେଶୀ ଯାତ୍ରା କରିବା ନାଟକ ନାହିଁ, ଯାହା କରିବାର ଅଛି କରିଦେ, ଆଉ ସିନ୍ କେତେବେଳେ ବି ଖତମ ହେଇଯିବ। ଏଇଆ ସବୁ ସିନ୍। ତ ଛାଡ଼, ବେଶୀ ଗପିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଯିବା, ଯାଇକି ଟିକେ କାମ ଦାମ କରିବା। ପାଣି ଆଣିତେ ଆସିଛି, ଦେଖ ପାଣି ଚାଲୁଛି। ତଥାପି ମୋତେ ଯାହା ଲାଗୁଛି ବନ୍ଧେଇ ନେଇ ଯିବ ବୋଧେ ବିଲଇ। ଭାଇ ଲୋକ, ହେଠୁ ବନ୍ଧେଇ ବାନ୍ଧେଇକି ଆସିକି ପୁଣି ଏଠି ଯାଇକି ବନ୍ଧା ହେଲା। ଦେଖ, ଉଦା ହେଇଯାଇଛି ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ। ଆଉ ଏଠି ବନ୍ଧା ହେଇଗଲା, କାରଣ ଏପଟୁ ପାଣିଟା କ୍ରସ୍ ହେଇଯାଉଥିଲା, ପାଣି କେନାଲ ଆସିକି ଏଇ ବାଟେ ପଳେଇ ଯାଉଥିଲା ଏପଟକୁ। ତ ଏଇଠି ବନ୍ଧା ହେଇଗଲା। ତ ପରେ ସେଇ ବାଟେ ଦେଇକି ପାଣି ଯିବ, ସେଠି ଯେଉଁ ବନ୍ଧା ହେଇଯାଇଛି, ତାପରେ ଯିବ ବିଲକୁ। ଆଉ ମୁଁ ଆସିବି ମଝିରେ ମଝିରେ ଅଛି। ଭାଇ, ଫାଇନାଲି ଆମର ବନ୍ଧାବନ୍ଧି ସବୁ ସରିଗଲା। ଆଉ ଏବେ ଯିବା ଟିକେ ଘରକୁ। ଘରକୁ ଯାଇ କ'ଣ ଖାଇବା ପିଇବା କରିଦେବା, କାରଣ ଭୋକ ପ୍ରବଳ ଲାଗିଲାଣି, ପାଖାପାଖି 11ଟା ପାଖାପାଖି ହେଲାଣି, ଖରା ବି ଭୀଷଣ। ତ ଚାଲ। କିଏ କିଏ କହିଲା? ହୁଁ।
କଳମ ଶାଗ।
ହେ ଭାଇ ଲୋକ, ବର୍ତ୍ତମାନ ଟାଇମ୍ ହେବ 3ଟା। ଆଉ ସିନ୍ ସବୁ ମୁଁ ତୁମକୁ ବୁଝେଇ ଦେଉଛି। ଆକ୍ଚୁଆଲି ମୁଁ କେନାଲ ଉପରୁ ଆସିକି ଏଠି ଘର ତ ଦୁନିଆ କାମ ଥିଲା, ତା କାମ ସବୁ ସାରିନି, ପୁଣି ଖାଇନି, ଖାଇଦେଇ ପୁଣି କେନାଲ ଉପରେ ଯାଇଥିଲି। ଆଉ ଭିଡ଼ିଓ ସେଗୁଡ଼ା ସବୁ କରିପାରି ନାହିଁ, କାରଣ କାମ ଭିତରେ ବୁଝିପାରୁଛ ନା, ସବୁ ଜିନିଷ ତ ମୋବାଇଲ ଧରି କରିହେବନି। ତ ବର୍ତ୍ତମାନ ଟାଇମ୍ ହେବ 3ଟା, ବେଳବେଳି ଟାଇମ୍। ଏଇଖିଣି ଯିବା ଆମେ ସାଇ ମଝିକି। ଚାଲ। ଗୋଟେ ଆମ ଇନ୍ଦିରା ଗଣେଶ ଫୁଲ ଗଛ ଅଛି, ଦେଖ, ଫୁଲ ମାନେ ଅଲଗା ପ୍ରକାର ଖତରନାକ ଫୁଲ ହେଇଛି ଦେଖ। କ'ଣ ପାଇଁ ଖେଳିବେନି?
ଲାଗିଛି।
ଇଏ ଡାଙ୍ଗ ମାସ ପୁରୁ ଭାଙ୍ଗିଯିବ ଟୋଟାଲ। ଡାଙ୍ଗ ବାବୁଙ୍କ ପୁତ୍ର ଇଏ, ହରଣ ଲାଗିଛି ବୋଲି କହୁଛି ବଲ ଖେଳା ହବନି। କ'ଣ ପାଇଁ? କିଏ କହିଲା ତୋତେ? କ'ଣ ଏମିତି ଖାଉଛୁ? କାଇଁ ବଲ୍? ବଲ୍ କାଇଁ? ଆଣ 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 ଆଣ। ଏଇ ଏପଟୁ ଗୋଟେ ମହଲ ଅଣ୍ଡା ହେଲା। ବାବା, କଣ ଆଉ ଦେଖନି। କ'ଣ ଏଟା? କ'ଣ ଏଇଟା? କ'ଣ କହୁଛି? କ'ଣ ଲଇ ଏ ଭାଇଜି ନା?
ଆମେ ସର୍ଟ ଭିଡ଼ିଓ ଦେଖିନେଲୁ, ଜାଣିନେଇଛନ୍ତି ଯେ ଟବି ଯେ ଅବିଟ ଅଛି। ଯଦି ନ ଦେଖିଥାନ୍ତେ, ପୁରା ଏରକମ କଣ୍ଟିନ୍ୟୁ ଦେଖିଥାନ୍ତେ ଟବି।
ଲୋକ ମହାଲମାଣ୍ଡା ଗ୍ରୁପର ଆମର ମ୍ୟାନେଜର ଆସି ପହଞ୍ଚି ଯାଇଛନ୍ତି, କାହ୍ନା ମୁନ୍ନା ବାବୁ।
ସେ ବଲଟାରୁ ଚଲେଇ ଦେଖୁନୁ।
ସେ ଦୌଡ଼ୁଛି କରନ୍ତି। ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ତ ମୁଁ ଦେଖ, ଯେତେବେଳେ ଆଙ୍କ ବୟସରେ ଆମେ ଥିନୁ, ମୋବାଇଲ କ'ଣ ଜାଣିଥିଲୁନି। ସେ ଦେଖ କ'ଣ କରୁଛନ୍ତି ଦେଖ, ଏଠୁ କିଣି ଯାଉଛନ୍ତି, ଏଠି କିଣି ଯାଉଛନ୍ତି, କୋଉ ବୁଦାମୂଳ ପଳେଇକି ଟିପା ଟିପି ଚଲେଇଛନ୍ତି।
କିପର ବ୍ୟାଟିଂ କୁ ଦେଖ, କିପର ବ୍ୟାଟିଂ କୁ ଦେଖ, ବ୍ୟାଟ ଦେଖ।
କାଳିଆ, କିପର ବ୍ୟାଟିଂ। ଶାନଦାର।
ମନ ରେକର୍ଡିଂ ହଉଛି ଭାଇ, ସବୁ ଭାଇରାଲ ହେଇଯିବ।
କାଳିଆ, କିପର ବ୍ୟାଟିଂ ଦେଖୁନ।
ନା, ଏଇଟା ଦେଖ। ହେ, ମାରିଦବ ବେ ମତେ ଭାଇ।
ତ ଭାଇ ଲୋକ, ଫାଇନାଲି ଆମ ଖେଳ ସରିଯାଇଛି ଆଉ ବର୍ତ୍ତମାନ ଯାଉଛି ମୁଁ ଘରକୁ। ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।